କାରଣ ସ୍ୱର୍ଗରାଜ୍ୟ ଏପରି ଜଣେ ଗୃହକର୍ତ୍ତାଙ୍କ ସଦୃଶ, ଯେ ପ୍ରଭାତ ହେବା ମାତ୍ରେ ଆପଣା ଦ୍ରାକ୍ଷାକ୍ଷେତ୍ରକୁ ମୂଲିଆମାନଙ୍କୁ ଲଗାଇବାକୁ ବାହାରିଗଲେ। ପ୍ରଭୁଙ୍କର ଏହି ପବିତ୍ର ଜୀବନ୍ତ ବାକ୍ୟ ମାଥିଉ 20 ପର୍ବ 1 ପଦ ସହିତ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ନିମନ୍ତେ ନିରୂପିତ ଶାସ୍ତ୍ରାଂଶ JLC ପାଞ୍ଜିରେ ଯାହା ନିଆଯାଇଅଛି ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ପାଠ କରିବା ପ୍ରଥମ କରିନ୍ଥୀୟ 12 ପର୍ବ 27 ପଦରୁ 33 ପଦ ପର୍ଯ୍ୟନ୍ତ। ପ୍ରଥମ କରିନ୍ଥୀୟ 12 ପର୍ବ 27ରୁ 33। ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଶରୀର, ଆଉ ଏକ ଏକ ଜଣ ଏକ ଏକ ଅଙ୍ଗ ସ୍ୱରୂପ। ପୁଣି ଈଶ୍ୱର ମଣ୍ଡଳୀରେ ପ୍ରଥମରେ ପ୍ରେରିତ, ଦ୍ୱିତୀୟରେ ଭାବବାଦୀ, ତୃତୀୟରେ ଶିକ୍ଷକ, ଏହିପରି ବିଭିନ୍ନ ବ୍ୟକ୍ତିଙ୍କୁ ନିଯୁକ୍ତ କରିଅଛନ୍ତି। ପରେ ଶକ୍ତିର କାର୍ଯ୍ୟ, ତତ୍ପରେ ଆରୋଗ୍ୟ କରିବାର ଶକ୍ତି, ପରୋପକାରିତା, ପରିଚାଳନାର କ୍ଷମତା ଓ ପରଭାଷା ଦାନ କରିଅଛନ୍ତି। ସମସ୍ତେ କି ପ୍ରେରିତ? ସମସ୍ତେ କି ଭାବବାଦୀ? ସମସ୍ତେ କି ଶିକ୍ଷକ? ସମସ୍ତେ କି ଶକ୍ତିର କାର୍ଯ୍ୟସାଧକ? ସମସ୍ତେ କି ଆରୋଗ୍ୟ କରିବାର ଶକ୍ତି ପାଇଅଛନ୍ତି? ସମସ୍ତେ କି ପରଭାଷାରେ କଥା କହନ୍ତି? ସମସ୍ତେ କି ଭାଷାର ଅର୍ଥ କରନ୍ତି? କିନ୍ତୁ ଶ୍ରେଷ୍ଠ ଦାନସମସ୍ତ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର। ଅଧିକନ୍ତୁ ମୁଁ ତୁମମାନଙ୍କୁ ଗୋଟିଏ ଉତ୍କୃଷ୍ଟତର ପଥ ଦେଖାଉଅଛି। ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି। ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହଁ। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ପ୍ରଭୁ ଏହି ପବିତ୍ର ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କରି ଚାଳନାରେ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ବଞ୍ଚାଇ ରଖି ଗୋଟେ ଗୋଟେ ନୂଆ ଦିନ ଦେଖାଇ ଆଣୁଛନ୍ତି। ଆଉ ସେଇ ପ୍ରଭୁ ପରମେଶ୍ୱର ଯେ ଜଗତକୁ ସୃଷ୍ଟି କରିଛନ୍ତି, ସେଇ ଜଗତକୁ ପରିଚାଳନା କରିବା ସକାଶେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଛନ୍ତି। ସେ ଚାହୁଁଛନ୍ତି ସେମାନେ ସେ ଯେଉଁମାନଙ୍କୁ ସେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ ସେମାନେ ସୁଚାରୁ ରୂପେ ସମ୍ପାଦିତ କରନ୍ତୁ। ସେଇ ଏକ ଆତ୍ମା ସମସ୍ତଙ୍କୁ ବିଭିନ୍ନ ଦାନ ଦେଇଛନ୍ତି। ରୋମୀୟ 12 ପର୍ବ 11 ପଦରେ ଲେଖାଯାଏ, ଏକମାତ୍ର ଆତ୍ମା ଆପଣା ଇଚ୍ଛା ଅନୁସାରେ ପ୍ରତ୍ୟେକ ଜଣକୁ ପୃଥକ ପୃଥକ ରୂପେ ଦାନ ବିତରଣ କରି ଏହି ସମସ୍ତ କର୍ମ ସାଧନ କରୁଅଛନ୍ତି। ପ୍ରିୟମାନେ, ରୋମୀୟ 12:6-8ରେ ସେ କହନ୍ତି, ପ୍ରେରିତ, ଭାବବାଦୀ, ପ୍ରଚାରକ, ପାଳକ, ଶିକ୍ଷକ, ପରଭାଷା କହିବା ଲୋକ କି ଆରୋଗ୍ୟ କରିବାର, ପରଭାଷାର ଅର୍ଥ କହିବାର, ସମସ୍ତଙ୍କୁ ନିଜର ଦାୟିତ୍ୱ ଦେଇଛନ୍ତି। ସେଇ ଦାୟିତ୍ୱକୁ ସମସ୍ତେ ବିଶ୍ୱସ୍ତ ଭାବରେ ସମ୍ପାଦିତ କରନ୍ତି କି ନାହିଁ, ତାକୁ ମଧ୍ୟ ସେ ଦୃଷ୍ଟି ଦିଅନ୍ତି। ଅନ୍ୟ ଲୋକର ଉନ୍ନତି ସକାଶେ, ଅନ୍ୟ ଲୋକର ପ୍ରଗତି ସକାଶେ, ଅନ୍ୟ ଲୋକର ଉପକାର ସକାଶେ ଆମେ ବଞ୍ଚି ପାରୁଛୁ କି? ଦାନ ଯାହା ବି ହେଇଥାଉ, ସେଇ ଦାନକୁ ଆମେ କିଭଳି ଭାବରେ ବ୍ୟବହାର କରୁଛୁ, ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର କର୍ତ୍ତବ୍ୟ, ଯେଉଁ ରେସ୍ପନ୍ସିବିଲିଟି ଆମକୁ ମିଳିଛି, ତାକୁ ଆମେ ବିଶ୍ୱସ୍ତ ଭାବରେ ପାଳନ କରିଛୁ କି? ଏଇ ପ୍ରଶ୍ନବାଚୀ ଆମ ଭିତରେ କେବେ ଆସୁଛି କି?
ମୁଁ କେତେ ଦୂର ମୋ କର୍ତ୍ତବ୍ୟ ସକାଶେ ବିଶ୍ୱସ୍ତ? How much I am faithful to my job? ଏଇ ଚିନ୍ତା କରିବାକୁ ପଡ଼ିବ। 13 ପର୍ବର 2 ପଦ ଏବଂ 3 ପଦରେ ଦେଖୁଛୁ, ସେଇଠି ପାଉଲ ବର୍ଣ୍ଣନା କରିଦିଅନ୍ତି, ଯେତେ ସୁନ୍ଦର ଭାବରେ ନିଜର କାର୍ଯ୍ୟ କଲେ ବି, ଯେତେ ବିଶ୍ୱସ୍ତ ହେଲେ ବି, ଲୋକ ଦେଖାଣିଆ ହେଲେ ବି, ଯଦି ଆମ ଭିତରେ ପ୍ରେମ ନାହିଁ, ତେବେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ପ୍ରେମକୁ ମୁଖ୍ୟ ସ୍ଥାନ ଦିଅନ୍ତି। ପ୍ରେମ କ'ଣ କରେ ଓ କ'ଣ ନ କରେ, ପ୍ରେରିତ ପାଉଲ ଅତି ସୁନ୍ଦର ଭାବରେ 13 ପର୍ବ 4 ପଦରୁ 8 ପଦ ଭିତରେ ପ୍ରେମ ଥିଲେ କ'ଣ କରିବ ସେ, ପ୍ରେମ ଥିଲେ କ'ଣ କରିବ ନାହିଁ, ତାକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଆଉ ଏଇସବୁ ଗୁଣ ଯଦି ଆମ ଭିତରେ ପ୍ରତିଫଳିତ ହଉନାହିଁ, ତାହେଲେ ଆମର କିଛି ଲାଭ ନାହିଁ। ପ୍ରେମକୁ ଆମ ଜୀବନରେ ପ୍ରକାଶ କରିବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ପ୍ରେମକୁ କେବଳ ଆଭ୍ୟନ୍ତରୀଣ ଅନୁଭବ, ଆବେଗ କିମ୍ବା ପ୍ରବର୍ତ୍ତନା ଭାବରେ ନୁହଁ, କିନ୍ତୁ ଏକ କାର୍ଯ୍ୟ ଓ ଏକ ଆଚରଣ ଭାବରେ ଦେଖାଇବାକୁ ପଡ଼ିବ। We have to show that in our life. ଅନ୍ୟର ଅପକାର କରିବ ନାହିଁ ଯେ ପ୍ରେମରେ ଖ୍ରୀଷ୍ଟଙ୍କର ପ୍ରେମରେ ରହିଛି। ପ୍ରତ୍ୟେକ ଖ୍ରୀଷ୍ଟଙ୍କର ଅନୁଗାମୀ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେପରି ପ୍ରକୃତରେ ଅଧିକରୁ ଅଧିକ ଯୀଶୁଙ୍କ ସଦୃଶ ହୋଇପାରିବେ, ସେଥିପାଇଁ ସମସ୍ତଙ୍କୁ ପ୍ରେମରେ ବୃଦ୍ଧି ପାଇବାକୁ ପଡ଼ିବ। ପ୍ରେମ ଆମ ଭିତରେ ଦୃଷ୍ଟିଗୋଚର ହେବାକୁ ପଡ଼ିବ। ସେଟା ପାଇଁ ଶ୍ରେଷ୍ଠ ଆଜ୍ଞା କ'ଣ ବୋଲି ମାଥିଉ 22 ପର୍ବରେ ଯେତେବେଳେ ପ୍ରଶ୍ନ ଆସିଲା, 37ରୁ 39 ଭିତରେ ଯୀଶୁ ଖ୍ରୀଷ୍ଟ କହିଦେଇଥିଲେ, ସେଇ ଜାଗାରେ ଉତ୍ତର ଆସିଥିଲା, ସମସ୍ତ ମନ, ସମସ୍ତ ପ୍ରେମ, ସମସ୍ତ ଶକ୍ତି ଦେଇ ପିତା ଈଶ୍ୱରଙ୍କୁ ପ୍ରେମ କରିବ ଏବଂ ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କରିବ। ତ ସେଇ ପ୍ରେମ ଆମମାନଙ୍କୁ କିଭଳି ଆଚରଣ କରିବାକୁ ଦିଏ? ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ। ପ୍ରିୟ ବନ୍ଧୁଗଣ, ଆମେ ଯେଉଁ ଦାୟିତ୍ୱରେ ଥିଲେ ବି ସେଇ ଦାୟିତ୍ୱକୁ ଖ୍ରୀଷ୍ଟଙ୍କର ପ୍ରେମର ସହିତ ସମ୍ପାଦିତ କରିବାକୁ ପଡ଼ିବ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ସେହିପରି ମନ ଆମ୍ଭମାନଙ୍କର ହେବାକୁ ପଡ଼ିବ। ଆଉ ଯଦି ଆମ ଭିତରେ ପ୍ରେମ ନାହିଁ, କିଛି ଲାଭ ନାହିଁ। ପ୍ରଭୁ ତାଙ୍କରି ଅନୁଗ୍ରହରେ, ତାଙ୍କରି ପ୍ରେମରେ ବୃଦ୍ଧି ପାଇବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଧନ୍ୟବାଦ ଦଉଅଛୁ, ସୁନ୍ଦର ଦିନ ଦେଖିବାର ସୁଯୋଗ ଦେଲ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ, ବିଶେଷ କରି ପ୍ରାର୍ଥନାରେ ରଖୁ ଏହି ସମୟରେ ଯେଉଁମାନେ ଏହି ପ୍ରାର୍ଥନାର ସହଭାଗୀ ହେଉଛନ୍ତି, ଦୟାରେ ସେମାନଙ୍କର ସହବର୍ତ୍ତୀ ତୁମେ ଥାଅ। ସେମାନଙ୍କର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ ସମସ୍ୟା, ଚିନ୍ତା, ମନୋମାଳିନ୍ୟ, ତିକ୍ତତା, ଶତ୍ରୁତା ଯାହା କିଛି ଥାଏ, ଯୀଶୁଙ୍କ ନାମରେ ସକଳ ସମସ୍ୟାକୁ ତୁମେ ଦୂର କର। ହଁ ମଧ୍ୟ ପ୍ରଭୁ, ମାଣ୍ଡଳିକ ସମସ୍ୟା ଘେରରେ ଥିବା ପାଳକ ପାଳିକାମାନଙ୍କୁ ସାନ୍ତ୍ୱନା ଦେବା ସାଥେ ସାଥେ ନିଜର କର୍ତ୍ତବ୍ୟକୁ ସୁସମ୍ପାଦିତ କରି ଆଗେଇବାକୁ ଦୟାରେ ସାହାଯ୍ୟ କର। ଏହି ସମୟରେ ପ୍ରାର୍ଥନାରେ ରଖୁ ଯେଉଁମାନେ କରୋନା ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି, ଚିକିତ୍ସାଧୀନ ଅଛନ୍ତି, ଔଷଧ ସେବନ କରୁଛନ୍ତି କି ଅନ୍ୟ ପ୍ରକାର ରୋଗରେ ମଧ୍ୟ ପୀଡ଼ିତାବସ୍ଥାରେ ହସ୍ପିଟାଲାଇଜ ହେଇଛନ୍ତି, ଯୀଶୁ ଖ୍ରୀଷ୍ଟ ତୁମର ସୁସ୍ଥତା ପ୍ରଦାନକାରୀ ହସ୍ତ ଯେ ସେମାନଙ୍କ ସାଥିରେ ଅଛି, ଏହି ବିଶ୍ୱାସ ଏବଂ ଭରସାର ସହିତ ଅପେକ୍ଷା କରିବାକୁ ଦୟାରେ ତୁମେ ସାହାଯ୍ୟ କର। କରୋନା ଯୁଦ୍ଧର ଆଗ ଧାଡ଼ିରେ ଥିବା ଲୋକମାନଙ୍କୁ ସୁରକ୍ଷା କର। କରୋନା ଯୁଦ୍ଧରେ ଭାରତକୁ ଜୟ କର। ପୁଣି ତୁମରି ଗୃହକୁ ଯିବା ସକାଶେ ଦ୍ୱାର ଫିଟାଇ ତୁମର ଗୌରବ ପ୍ରଶଂସା କରିବାକୁ ଦୟାରେ ସାହାଯ୍ୟ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରି ଆଗାମୀ ଦିନରେ ତୁମର ଗୌରବ କରିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍।
ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର କାଲିକି ସାକ୍ଷାତ କରିବା। ଧନ୍ୟବାଦ।